ରାତି ପାହିଲା ବେଳକୁ ହାଇଦ୍ରାବାଦ ନରରାକ୍ଷସଙ୍କ the end crime scene recreation ବେଳେ ପୋଲିସକୁ ଆକ୍ରମଣ କରି ଖସିଯିବାକୁ ଉଦ୍ୟମ। ଏନକାଉଣ୍ଟରରେ ସମସ୍ତ ଅଭିଯୁକ୍ତ ସଫା। ଏନ୍ଏଚ୍ଆର୍ସିର ତଦନ୍ତ ନିର୍ଦ୍ଦେଶ। ଦେଶରେ ମିଶ୍ରିତ ପ୍ରତିକ୍ରିୟା।
କେମିତି ଥିଲା ହାଇଦ୍ରାବାଦ ଏନକାଉଣ୍ଟରର ସେହି ଅଧଘଣ୍ଟା? କାହିଁକି ଗୁଳି ଚଳାଇଲା ପୋଲିସ? ଟେକ୍ନିକ୍ ବଖାଣିଲେ ସାଇବରାବାଦ ପୋଲିସ କମିଶନର। ଘଟଣା ନେଇ ଓଡ଼ିଶାରେ କେଉଁଠି ପ୍ରଶଂସା, କେଉଁଠି ପ୍ରଶ୍ନ।
7 ବର୍ଷର ସରିବ ଅପେକ୍ଷା। ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ମିଳିବ ନ୍ୟାୟ। ଦୋଷୀ ବିନୟ ଶର୍ମାର ରାଜକ୍ଷମା ଆବେଦନ ଖାରଜ କଲା ଗୃହ ମନ୍ତ୍ରାଳୟ। ଫାଇଲ ଫେରାଇ ଫାଶୀ ଦେବାକୁ ରାଷ୍ଟ୍ରପତିଙ୍କୁ ଅପିଲ।
2019-20 ପାଇଁ ଲାପଟପ୍ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଯୁକ୍ତ ଦୁଇ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣା ଲାପଟପ୍ ପ୍ରଦାନ। ଏ ବର୍ଷ ରାଜ୍ୟ ନୁହେଁ, ଜିଲ୍ଲା ସ୍ତରରେ ବଛାଯାଇଛନ୍ତି ପିଲା। ପ୍ରତିବର୍ଷ ଦିଆଯାଉଛି 15,000 ଲାପଟପ୍।
ଶ୍ରୀମନ୍ଦିର ଢାଞ୍ଚାରେ ହେବ ଲିଙ୍ଗରାଜ ମନ୍ଦିରର ବିକାଶ। ସ୍ୱତନ୍ତ୍ର ଆଇନ ପାଇଁ ସରକାରଙ୍କ ଯୋଜନା। ହଟିବ ଜବରଦଖଲ, ମିଳିବ କ୍ଷତିପୂରଣ। ସେପଟେ ପୁରୀରେ ପୁରୁଣା ସେଡ୍ ଭାଙ୍ଗି ନୂଆ ବ୍ୟାରିକେଡ୍ ନିର୍ମାଣ ଆରମ୍ଭ।
ଭୁବନେଶ୍ୱର ଏମ୍ସର ସଂସଦୀୟ ନିର୍ଦ୍ଦେଶକ ନିର୍ବାଚନ ସରିଲା କାଉଣ୍ଟିଂ, କାଲି ରେଜଲ୍ଟ। ବିଶ୍ୱସ୍ତ ସୂତ୍ରରୁ ସୂଚନା, ଅମର ପଟ୍ଟନାୟକ ନିର୍ବାଚିତ। ସେପଟେ ଉଡ଼ାନ 4 ଯୋଜନାରେ ସାମିଲ ହେବ ରାଜ୍ୟର ଆଉ 3 ବିମାନବନ୍ଦର।
ପାରାଦୀପରେ ଜାଲରେ ପଡ଼ିଲେ 400 କେଜିରୁ ଅଧିକ ଓଜନର ଦୁଇଟି ଅଜଣା ମାଛ। ଚଢ଼ା ଦରରେ କିଣିଲେ ମୁମ୍ବାଇ ବ୍ୟବସାୟୀ। ଦେଶରେ କିଲୋ 1600, ବିଦେଶରେ ଦର 3000 ଟଙ୍କାରୁ ଅଧିକ।